ରାସ୍ତାରେ ପଡ଼ିଛି ନିମ୍ନମାନର ପିଚୁ, ଯନ୍ତ୍ରୀଙ୍କ ନଜର ପଡୁନି, ତାତିଲେ ଗ୍ରାମର ଲୋକେ। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଯେନ ତେନ ପ୍ରକାରେ ରାସ୍ତାରେ ପକାଯାଇଛି ପିଚୁ। ଏହାକୁ ନେଇ ତାତିଲେ ଗ୍ରାମର ଲୋକେ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଶାନ୍ତିନଗର ଛକରୁ କୁସୁମପୁର ଡିଏନ୍କେ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଉପରେ ଗ୍ରାମ ଉନ୍ନୟନ ବିଭାଗ ତରଫରୁ ପିଚୁ ପକାଯାଇଛି। କିନ୍ତୁ ତାହା ଅତି ନିମ୍ନମାନର ଏବଂ ଠିକ୍ରେ ପଡ଼ିନି। ଯେମିତି ସେମିତି ପିଚୁ ପକାଇ କାମ ସରେଇଦେଲେ ଠିକାଦାର। 4 ଦିନ ହୋଇଛି ପିଚୁ ପଡ଼ିଛି, କିନ୍ତୁ ରାସ୍ତାରୁ ଉଠିଯାଉଛି ପିଚୁ। ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ପକାଯାଇଛି ପିଚୁ, ଯାହାଫଳରେ ଲୋକେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହିପରି ନିମ୍ନମାନର ପିଚୁ ପ୍ରାୟ ପ୍ରତି ଗାଁରେ ପଡ଼ିଥିବାର ଦେଖିବାକୁ ମିଳିଛି। କିନ୍ତୁ ଏଥିପ୍ରତି ଗ୍ରାମ ଉନ୍ନୟନ ବିଭାଗର ଦୃଷ୍ଟି ପଡୁନି। ପ୍ରକାଶ ଥାଉ କି, ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଉପାନ୍ତ ଅଞ୍ଚଳର ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ରାସ୍ତା ତିଆରି କରାଯାଉଛି। କିନ୍ତୁ ନିମ୍ନମାନର ତିଆରି ହେଉଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହି ରାସ୍ତା ପ୍ରତି ଦୃଷ୍ଟି ଦେଇ ପୁଣି ଥରେ ଭଲ ପିଚୁ ପକାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋପୀନାଥ ବର୍ମନ, କୁସୁମପୁର ଡିଏନ୍କେ ବାସିନ୍ଦା। ଆମେ ଅଭିଯୋଗ ଆପଣଙ୍କୁ ଡାକିଛୁ। ଆମର ଅଭିଯୋଗ ଏଇ କି ଯେ ଯେଉଁ ଶାନ୍ତିନଗରରୁ ଆମର କୁସୁମପୁର ଯାଏ, ଏଇ ପାଖେ ଯାଏ ରାସ୍ତାଟା ତିଆରି ହେଇଛି, ମାନେ ପିଚୁ ଫାଷ୍ଟରେ ଥିଲା, କିନ୍ତୁ ତା ଉପରେ ପିଚିଂ କରାଯାଇଛି। ଆଉ ଥରେ ସେ ଯେଉଁ ପିଚିଂ କରାଯାଇଛି, ଆପଣ ଦେଖିପାରୁଥିବେ। ଆମେ ଆସିକି ଏଠି ଦେଖିଥିଲୁ ଯେ ସେ ହାତରେ ଯେତେବେଳେ ଆମେ ଉଠଉଛୁ, ସେ ପିଚୁ ଯାକ ଉଠି ଆସୁଛି ହାତରେ, ଏଠି ଦେଖିପାରୁଥିବେ। ଆଉ ଅତି ନିମ୍ନମାନର କାମ ହେଇଛି ଏ, ଯେଉଁଟାକି ପ୍ରଶାସନ, ଆମ ପ୍ରଶାସନଙ୍କର ଆଖି ଆଗରେ ଏସବୁ କାମ ହେଉଛି, ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ଆଉ ଆମର ଗାଁ ବାସିନ୍ଦାଙ୍କର ବହୁ ଅସୁବିଧା ହେଉଛି ଏ ଯେଉଁ ରାସ୍ତାର ଯେଉଁ ଏଇ ନିମ୍ନ ଗତି ଯୋଗୁଁ। ତ ଆମେ ମିଡ଼ିଆ ଜରିଆରେ କହିବୁ ଯେ ଆପଣମାନଙ୍କର ଜରିଆରେ ଆମେ କହୁଛୁ, ପ୍ରଶାସନକୁ ଆପଣ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ପ୍ରଶାସନ ବି ଦେଖନ୍ତୁ ଯେ ଏଇ ଅବସ୍ଥା ଖାଲି ଆମ ଗାଁରେ ନୁହଁ, ଆମ ଆଖପାଖରେ ଯେତିକି ଗାଁ, ପ୍ରାୟ ସମସ୍ତ ଗାଁରେ ଏମିତି ହିଁ ସବୁ ରାସ୍ତାରେ ଏମିତି ହେଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ କେଉଁ ଅବସ୍ଥାର ପିଚୁ ହେଇଛି। ତ ଆମେ ପୁଣି ଥରେ ସମସ୍ତଙ୍କୁ କହିବୁ, ପ୍ରଶାସନକୁ କହିବୁ, ନିଶ୍ଚିତ ଆପଣମାନେ ଟିକେ ଦେଖିବେ ଆମ ଏ ରାସ୍ତାକୁ ଆଉ ଦେଖିକି ଏଟାକୁ ଭଲ ଭାବରେ ତିଆରି କରିବା ପାଇଁ କହିବେ।